ନମସ୍କାର ଶ୍ରୋତା ବନ୍ଧୁ। କବିତାର ଶୀର୍ଷକ ରେ କଳାପୀକ, ଲେଖିଛନ୍ତି ଶିକ୍ଷକ ତଥା କବି ଶ୍ୟାମସୁନ୍ଦର ବିଶ୍ୱାଳ ମହୋଦୟ। ତେବେ ଆସନ୍ତୁ ଗୀତଟି ଶୁଣିବା। ବୃଦ୍ଧ କାଳେ ହେଲୁ ଜାତ, କରିଥିଲି କେତେ ଓଷା ବରତରେ କଳାପୀକ, ଝୁରୁଥିବି ଯୁଗ ଯାକରେ କଳାପୀକ। କାହୁଁ ଅଇଲା ଅକ୍ରୂର ଜାତ ବୋଲି ଭଣ୍ଡି ନେଲା ରଥରରେ କଳାପୀକ, ଫେରିଆ କଳା ମାଣିକରେ କଳାପୀକ। ଶୁଭୁନି ବଇଁଶୀ ସ୍ୱର, ମା ମା ଡାକ ହେଲା ପାସୋରରେ କଳାପୀକ, ଝୁରିବି ଜୀବନ ଯାକରେ କଳାପୀକ। ଆରେ ହୃଦୟ ଶଙ୍ଖାଳି ଲବଣୀ ପାଇଁ କେ କରିବ ରେ କଳାପୀକ, କେ ହୋଇବ କାଖେ କାଖରେ କଳାପୀକ। ଖାଇଥିଲୁ ମାଟି ଖଣ୍ଡ, ତୁଣ୍ଡ ଖୋଲି ଦେଖାଇଲୁ ବ୍ରହ୍ମାଣ୍ଡରେ କଳାପୀକ, କାନ୍ଦିବି ଜୀବନ ଯାକରେ କଳାପୀକ। ଭାବିଲେ ଆସଇ କହ, କିଏ ପୋଛି ଦେବ ମୋ କାନୁ ଲୁହରେ କଳାପୀକ, ହସିବ କେ ଟହ ଟହରେ କଳାପୀକ। ସପନ ଦେଖି ରାତିରେ ମୁହଁ ଲୁଚାଇବ କେ ପଣତରେ ରେ କଳାପୀକ, ଶୋଇବ ଭଏ କୋଳରେ ରେ କଳାପୀକ। ଦେହରେ ଲାଗିଲେ ଧୂଳି କେହୁ ଦେବ ତୋର ଅଙ୍ଗରୁ ଝାଡ଼ିରେ କଳାପୀକ, ଦାମୋଦର ବନମାଳୀରେ କଳାପୀକ। ଅଧମ ଶ୍ୟାମ ଭଣଇ କଳାପୀକେ ଚାହିଁ ଗୀତେ ଭାସଇରେ କଳାପୀକ, କହିବୁ ଶ୍ୟାମକୁ ଯାଇରେ କଳାପୀକ। ଧନ୍ୟବାଦ।